ନମସ୍କାର ବନ୍ଧୁଗଣ, ମୁଁ ସଂଗ୍ରାମ, ଫାଲତୁ ଟୋକା ସଂଗ୍ରାମ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଦିପଦ କଥା କହିବାକୁ ଚାହୁଁଛି ଆପଣମାନ ସମସ୍ତଙ୍କୁ। ମୁଁ 2 ମିନିଟ୍ ଆପଣଙ୍କର ନଷ୍ଟ କରିବାକୁ ଚାହୁଁଛି। ଆପଣ 2 ମିନିଟ୍ ମୋ କଥାକୁ ଶୁଣିଯାଅ। ତାପରେ ଭଲ ଲାଗୁଛି କି ଖରାପ ଲାଗିଲା, ଆପଣମାନେ କମେଣ୍ଟ ଲେଖିକି ଜଣାଇବ। ଆରେ ଭାଇ, ଏ ମଣିଷମାନେ ଏମିତି ବୁଝୁନାହାନ୍ତି କାହିଁକି? ଏ ଗର୍ବ ଅହଙ୍କାର, ଏ ରାଗ ରୁଷା, ଏ ଭଲ ମନ୍ଦ, ଏସବୁ କାହା ପାଇଁ? କାହା ପାଇଁ ଆପଣମାନେ ରାଗ ରୁଷା ଅହଙ୍କାର କରୁଛ? ଦିନେ ନା ଦିନେ, ଦିନେ ନା ଦିନେ ଛଅ ଖଣ୍ଡ କାଠରେ ହବ ସବାରି। ଜାଣିଛନ୍ତି? ଜାଣିଛନ୍ତି କି ନାହିଁ? ଯଦି ନ ଜାଣିଛନ୍ତି, ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ଯାହା ଯେତେ ଯାହା କରୁଛ କର, ଶେଷରେ ଛଅ ଖଣ୍ଡ କାଠରେ ହିଁ ଯିବ। କିଛି ନେଇକି ଯିବନି। ନା ଧନ ନବ, ନା ପଇସା ନବ, ନା ଘର ନବ, ନା ବାଙ୍ଗଲା ନବ, ନା ଗାଡ଼ି ନବ। ଏମିତିକି ତମେ ଯଦି ବେକରେ ଗୋଟେ ସୁନା ହାର କି ରୂପା ହାର ପିନ୍ଧିଥିବ, ତାହେଲେ ତମ ଆତ୍ମୀୟ ସ୍ୱଜନ ଜଣକ, ମାନେ ତମ ନିଜ ଲୋକ କେହି ଆସିକି ସେ ହାର ବି ଖୋଲି ନେଇଯିବେ। ତାହେଲେ ଚିନ୍ତା କର, ଗର୍ବ ଅହଙ୍କାର କାହା ପାଇଁ? ସେଥିପାଇଁ ଭାଇମାନଙ୍କୁ, ବନ୍ଧୁଗଣମାନଙ୍କୁ ମୁଁ କହି ରଖୁଛି, ଦେଖ ଭାଇ, ଯେତେ ଦିନ ଦୁନିଆରେ ରହୁଛ ନା ନାହିଁ ରୁହ, କିନ୍ତୁ ଗର୍ବ ଅହଙ୍କାର ଜମା କରିବନି। କାହିଁକି? ଗର୍ବ ଅହଙ୍କାର କଲେ ଜାଣିଛନ୍ତି ନା ଆପଣମାନେ, ଯୋଉଠି 80 ବର୍ଷ ବଞ୍ଚିବା ଲୋକ ଆପଣ 50 ବର୍ଷରେ ମରିଯିବେ। ଜାଣିଛନ୍ତି କାହିଁକି? ଗର୍ବ ଅହଙ୍କାର ଭଗବାନ କାହାର ସହି ନାହିଁ କି ଆପଣଙ୍କର ବି ସହିବନି। ସେଥିପାଇଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣ ଗର୍ବ ଅହଙ୍କାର ଛାଡ଼ିକି ଭଲରେ ବଞ୍ଚନ୍ତୁ। ରାଗ ରୁଷା ଅହଙ୍କାର ଏସବୁ ଭଲ ନୁହେଁ ସାଙ୍ଗ, ଜମାରୁ ଭଲ ନୁହେଁ କି ଆପଣ ଜମା କରିବେନି। ରାଗ ରୁଷା ଅହଙ୍କାର ଜମାରୁ କରିବେନି। କେହି ଦିନି, କେହି ଦିନି ରାଗ ରୁଷା ଅହଙ୍କାର ଆପଣ କରିବେ, ଲାଷ୍ଟକୁ ଏଇଭଳିଆ ଛଅ ଖଣ୍ଡ କାଠରେ ଆପଣ ଚାଲିଯିବେ। ସେଇଠି ସବୁ ସରିଯିବ। ଗର୍ବ ଅହଙ୍କାର ଯାହା ସବୁ ସରିଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ରୁହନ୍ତୁ ନା ଗର୍ବ ଅହଙ୍କାର ଯାହାରି ଉପରେ ରାଗ ରୁଷା କରନ୍ତୁ ନା ୟାର। ଛଅ ଖଣ୍ଡ କାଠରେ ମୋ ହବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ହଁ ଆଜ୍ଞା, ଏଇଟା ହିଁ ସତ। ଛଅ ଖଣ୍ଡ, ବୁଝିଲ, ଛଅ ଖଣ୍ଡ କାଠରେ ହବ ସବାରି। ସେଥିପାଇଁ ଦର୍ଶକ ବନ୍ଧୁ, ଭଲରେ ଚଳିବ, ଦେଖି ରେଖିକି ଚଳିବ। ଏ ଦୁନିଆର ଲୋକ ଭାରି ଖରାପ, ସେଥିପାଇଁ ସାବଧାନ, ସାବଧାନ ହେଇକି ଗର୍ବ ଅହଙ୍କାର ଜମା କରିବନି। ଏ ଉପରବାଲା କାହାର ସହିନାହାନ୍ତି କି ଆପଣଙ୍କର ସହିବେନି। ରହିଲି, ଜୟ ଶ୍ରୀରାମ।